ଆସିବା, ସରକାର କରିବା ତାଙ୍କର କାଲି କରାଯାଇଛି। ବିଜେପି ବାଲା ଆସନ୍ତାକାଲି ସବୁ ସେଣ୍ଟରରୁ ଆସୁଛନ୍ତି। ତାଙ୍କର ଇଏ ଧର୍ମେନ୍ଦ୍ର ପ୍ରଧାନ ନେତୃତ୍ୱରେ ଗୋଟେ ମେଡ଼ିକାଲ ନାଁରେ, ପ୍ରଧାନମନ୍ତ୍ରୀ ସ୍ୱାସ୍ଥ୍ୟ ଯୋଜନା ନାଁରେ ସେ କାଲି ଏକାଠି ସିଏ ହେଉଛନ୍ତି। ଆମର ମଧ୍ୟ ଶରତ ପଟ୍ଟନାୟକ ମହାଚତୁର ଲୋକ, ଜ୍ଞାନୀ ଲୋକ, ଭଲ ଲୋକ। ସେ ଆମର ଡକ୍ଟର ଚେଲା କୁମାରକୁ ଡାକିଛନ୍ତି 18 ତାରିଖ ଦିନ, ଅନ୍ୟ ନେତାମାନଙ୍କୁ ଡାକିଛନ୍ତି, ପ୍ରତ୍ୟେକ ଏକ୍ସ ପିସି ପ୍ରେସିଡେଣ୍ଟମାନଙ୍କୁ ଡାକିଛନ୍ତି, ଏକ୍ସ ସେକ୍ରେଟାରୀମାନଙ୍କୁ ଡାକିଛନ୍ତି, ଏକ୍ସ MP, X MLA ମାନଙ୍କୁ, ପ୍ରେଜେଣ୍ଟ MLA ମାନଙ୍କୁ ଡାକିଛନ୍ତି, ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସ, ଆଦିବାସୀ ସେଲ୍, ହରିଜନ ସମିତିକୁ ଡାକିଛନ୍ତି ଏବଂ ପୁଙ୍ଖାନୁପୁଙ୍ଖ ଆଲୋଚନା କରାଯିବ। କେଉଁଠି ଆମର ଧାମନଗରରେ କ'ଣ ତ୍ରୁଟି ରହିଲା, ପଦ୍ମପୁରରେ କ'ଣ ତ୍ରୁଟି ରହିଲା, କାହିଁ ଆମର ଭୋଟ ମାଇନସ୍ ହେଲା। ଫ୍ରି ମାଇଣ୍ଡ, ଆମେ ଅନୁରୋଧ କରୁଛୁ, ଫ୍ରି କରିଦେବ। ସ୍ୱଇଚ୍ଛାରେ ଯଦି ମନ ଖୋଲା କହିବ, ତାହେଲେ ସଂଗଠନଟା ସୁଦୃଢ଼ ହେବ। ତେଣୁ ଆମର 18 ତାରିଖ ଦିନ ମଧ୍ୟ ଚେଲାଙ୍କ ନେତୃତ୍ୱରେ ଆମେ ସବୁ MLA, ସବୁ ନେତା ସବୁ ବସିକିରି ମନ ଖୋଲା କଥା କହିଦେବୁ, ପେଟରେ ରଖିବୁନି।
ଦଳର ଗୋଟେ ସମସ୍ୟା ହେଉଛି ଏକଜୁଟ ହେଇପାରୁନାହାନ୍ତି।
ନାଇଁ, ଆମେ ଏକଜୁଟ ହେବା ପାଇଁ ପୁରା ଡକା ହେଇଛି 18।
24 ପାଇଁ କମ୍ ରହିଲା।
24 ପାଖ ହେଇଗଲା। ଅନ୍ୟ ଦଳମାନେ ପ୍ରିପେୟାର ହେଲେଣି। ଆମର ଖାଲି ଆମେ ଏକ ହେଇଗଲେ କଂଗ୍ରେସ ଜିତିବ।
ହେଇପାରିବ।
ତେଣୁ ଚେଲାକୁ ଧନ୍ୟବାଦ, ଶରତ ପଟ୍ଟନାୟକଙ୍କୁ ଧନ୍ୟବାଦ। ଠିକ୍ ସମୟରେ ଆମ କଂଗ୍ରେସ ଭାଇମାନଙ୍କୁ ସମସ୍ତଙ୍କୁ ଆମେ ଏକାଠି କରୁଛୁ। ଛାତ୍ର, ଯୁବକ, ମହିଳା, ଆଦିବାସୀ, ହରିଜନ, minor community, present MLA, ex MLA, ex MP ସମସ୍ତଙ୍କୁ ନେଇ, ଏକ୍ସ ପିସି ପ୍ରେସିଡେଣ୍ଟ, ସଂଗଠନକୁ ସୁଦୃଢ଼ କରାଯିବ ଏବଂ ଖୋଲା ମନରେ ତର୍ଜମା ହେବ। ପଦ୍ମପୁର ବିଷୟରେ ମଧ୍ୟ ଚର୍ଚ୍ଚା ହେବ ଏବଂ 2024 ପାଇଁ ପୁରା କମିଟି ଫର୍ମ ହେଇଯିବ। ଯେଉଁ ଜିଲ୍ଲାରେ ଯିଏ ଠିଆ ହେବେ, ଯେଉଁଠି ଠିଆ ହେବେ, ତାଙ୍କୁ 15 ଦିନ ଭିତରେ ଯାହା ମୁଁ ଖବର ପାଉ ସିଗ୍ନାଲ ଦିଆଯିବ, ତୁମେ ଅମକ ନିର୍ବାଚନରୁ ଠିଆ ହେବ, ତୁମେ ଅମକଠୁ ଠିଆ ହେବ। ସେ ତାହେଲେ ଯାଇକି ତା ଏରିଆରେ ପଇସା ଖର୍ଚ୍ଚ କରି, ହାତ ବୁଲାବୁଲି କରି ସଂଗଠନ ସୁଦୃଢ଼ କରିବେ। ମୁଁ ଭାବୁଛି ଇଏ ପରଫର୍ମାନ୍ସ ଯେଉଁଟା କରିଛନ୍ତି ଶରତ ପଟ୍ଟନାୟକ, ଚେଲା କୁମାର, ଏ ନୀତି କଲେ ବଢ଼ିଆ ହେବ।
ସୁରାବୁ, ୟାର ପ୍ରଡକ୍ଟିଭ ଆଉଟପୁଟ୍ ଆସିବ ନା ଚିରାଚରିତ ଢଙ୍ଗରେ ସବୁ?
ନାଇଁ, ପ୍ରଡକ୍ଟ ଆସିବ। ମୋତେ କାହିଁ ଆଗୁଆ ଜଣାପଡ଼ିଲା, କାରଣ ସବୁ ରିଅଲାଇଜ୍ କଲେଣି ଯେ ଆମେ ଯେଉଁ ତ୍ରୁଟି ରହୁଛି ଆମ ଏକତା ପାଇଁ, ଆମ ଭିତରେ ଯେଉଁ ମତଭେଦ ରହୁଛି, ତାର ସୁଯୋଗ ନେଉଛି ବିଜେଡ଼ି, ବିଜେପି। ତେଣୁ ଚିନ୍ତା କରିସାରିଲେଣି ଆମେ। କାରଣ ମୋତେ ସମସ୍ତେ ଫୋନ୍ କଲେଣି, ଭାଇ ଚାଲ ସବୁ ଏକାଠି ହେଇଯିବା। ମୁଁ କହିଲି ଯାହା ହଉ, ନିଦ ଭାଙ୍ଗିଲା ଙ୍କର। ଯାହା ହଉ, ଚେଲାକୁ ଧନ୍ୟବାଦ, ଶରତ ପଟ୍ଟନାୟକ ଧନ୍ୟବାଦ। 18 ତାରିଖ ଦିନ ଆମର ଗୋଟେ ପକ୍କା କମିଟି ହେବ।
ଭାଇ ଆଉ।